ଭୁବନେଶ୍ଵର ସାଲିଆ ସାହିର ନୟାଗଡ଼ ବସ୍ତିରେ ଅବକାରୀ ବିଭାଗର ରେଡ୍। ୧୦୦୦ ଲିଟରରୁ ଅଧିକ ମଦ ଏବଂ ୬ ହଜାର ଲିଟର ପୋଚ ଜବତ ହୋଇଛି। ମୋଟ ୬ଟି ବେଆଇନ ମଦ କାରଖାନା ଉପରେ ଚଢ଼ଉ ଜାରି ରହିଛି। ଅବକାରୀ ବିଭାଗର ୪ଟି ଟିମ୍ ସାଲିଆ ସାହିର ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। ବାରମ୍ବାର ସାଲିଆ ସାହିର ଦେଶୀ ମଦ ଭାଟି ଖୋଜି ନଷ୍ଟ କରୁଛି ବିଭାଗ। ବର୍ତ୍ତମାନ ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍ ଜାରି ରହିଥିବା ସୂଚନା ରହୁଛି। ବାରମ୍ବାର ସାଲିଆ ସାହିରେ ଦେଶୀ ମଦ ଭାଟି ଖୋଜି ନଷ୍ଟ କରାଯାଉଛି ବିଭାଗ ତରଫରୁ ଏବଂ ୪ଟି ଟିମ୍ ସାଲିଆ ସାହିର ବିଭିନ୍ନ ଜାଗାରେ ବର୍ତ୍ତମାନ ରେଡ୍ ଜାରି ରଖିଥିବା ସୂଚନା ରହୁଛି। ଅବକାରୀ ବିଭାଗର ୪ଟି ଟିମ୍ ବର୍ତ୍ତମାନ ସେଠାରେ ରେଡ୍ ଜାରି ରଖିଛନ୍ତି। ମୋଟ ୬ଟି ବେଆଇନ ମଦ କାରଖାନା ଉପରେ ଚଢ଼ଉ କରାଯାଇଛି। ୧୦୦୦ ଲିଟରରୁ ଅଧିକ ଏବଂ ୬ ହଜାର ଲିଟର ପୋଚ ଜବତ ହୋଇଛି ଏବଂ ସେଗୁଡ଼ିକୁ ବର୍ତ୍ତମାନ ନଷ୍ଟ କରାଯାଉଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ରିପୋର୍ଟର ସୌମ୍ୟରଞ୍ଜନ ନାୟକ ଯୋଡ଼ି ହେଉଛନ୍ତି। ସୌମ୍ୟ, ଏବେ କୁହାଯାଉଛି ଯେ ୧୦୦୦ ଲିଟରରୁ ଅଧିକ ମଦ ଏବଂ ୬ ହଜାରରୁ ଅଧିକ ପୋଚ ମଧ୍ୟ ନଷ୍ଟ କରାଯାଉଛି। ଅବକାରୀ ବିଭାଗର ଟିମ୍ ଏବେ ବି ସେଠାରେ ମହଜୁଦ ରହିଛନ୍ତି। ସୂଚନା କ'ଣ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ସାଲିଆ ସାହି ବସ୍ତିରେ ରହିଛୁ। ଇଏ ହେଉଛି ନୟାଗଡ଼ ଯେଉଁ ରହିଛି ସାହି ରହିଛି ଏବଂ ସେଇଠି ଆପଣ ଦେଖିବେ ବର୍ତ୍ତମାନ ସକାଳୁ ସକାଳୁ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଇଛି ଏବଂ ଶହ ଶହ ଲିଟର ମଦ, ହଜାର ହଜାର ଲିଟର ମଦ ବର୍ତ୍ତମାନ ଜବତ ହୋଇଛି ଏବଂ ୬ ହଜାରରୁ ଅଧିକ ଲିଟରର ଯେଉଁ ପୋଚ ରହିଛି ତାହା ମଧ୍ୟ ଜବତ କରାଯାଇଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଇବୁ ଯେ ଇଏ ହେଉଛି ସେଇ ମଦ କାରଖାନାର ଚିତ୍ର। ଆମେ ସେଇଠି ରହିଛୁ ଯେ ୬ଟା ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି, ୬ଟା କାରଖାନାରେ ରେଡ୍ ଚାଲିଛି ଏବଂ ୪ଟି ଅବକାରୀ ବିଭାଗର ଟିମ୍ ଲାଗିଛନ୍ତି ଏବଂ ରାଜଶେଖର ସ୍ୱାଇଁ ରହିଛନ୍ତି, ଅବକାରୀ ଅଧିକାରୀ ରହିଛନ୍ତି, ତାଙ୍କ ନେତୃତ୍ୱରେ ଇଏ ରେଡ୍ ଚାଲିଛି। ଆପଣ ଦେଖନ୍ତୁ ଯେ କେଉଁ ପରିସ୍ଥିତିରେ ଇଏ ପୋଚ ମଦ ତିଆରି କରାଯାଉଛି। ଭାତରେ ତିଆରି ହୋଇଛି ପୋଚ ମଦ ଏବଂ ଫଳରେ ମଧ୍ୟ ତିଆରି ହୋଇଛି ପୋଚ ମଦ। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ସନ୍ତୋଷ ଦତ୍ତଙ୍କୁ ମୁଁ ଟିକେ ଅନୁରୋଧ କରିବି, ଆମେ ଟିକେ ଆଗକୁ ଯିବୁ। ଆଉ ଇଏ ବସ୍ତି ଭିତରେ କେମିତି ଚାଲିଛି ବେଆଇନ ମଦ କାରଖାନା, ବାରମ୍ବାର ରେଡ୍ ହେଉଛି, ବାରମ୍ବାର ମଦ ଜବତ ହେଉଛି ଆଉ ଆକ୍ସନ ହେଉଛି, ଆଉ ଆକ୍ସନ ପରେ ପୁଣି କେମିତି ଚାଲୁଛି ମଦ କାରଖାନା, ଆକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ତିଆରି ହେଉଛି। ଏବଂ ଆଜି ଅବକାରୀ ବିଭାଗ ପକ୍ଷରୁ ସକାଳେ ରେଡ୍ କରାଯାଇଛି। ସକାଳେ ସକାଳେ ଇଏ ନୟାଗଡ଼ ବସ୍ତିରେ ରେଡ୍ ପରେ ବର୍ତ୍ତମାନ ଆପଣ ଦେଖିବେ ହଜାର ହଜାର ଲିଟର ମଦ ବର୍ତ୍ତମାନ ଜବତ ହେଉଛି, ପୋଚ ଜବତ ହେଉଛି ଏବଂ ରାଜଶେଖର ସ୍ୱାଇଁ ଅଛନ୍ତି ଅବକାରୀ
ପୋଚ ଜବତ କରୁଛନ୍ତି, ଆମେ ଟିକେ ରିଆକ୍ସନ ନବା।
କିଛି ଅଞ୍ଚଳରେ ସେମାନେ ଓପନ ଜାଗାରେ କରନ୍ତି, ଆଉ କିଛି ଅଞ୍ଚଳ ମଧ୍ୟ କିଛି ଅଞ୍ଚଳରେ ସେମାନେ ଓପନ ଜାଗାରେ କରନ୍ତି, ଆଉ କିଛି ଅଞ୍ଚଳରେ ମଧ୍ୟ ସିକ୍ରେଟ ଚାମ୍ବର ବି କରିଛନ୍ତି।
ରିଆକ୍ସନ ନେବା।
ଆମେ ଯେଉଁ ଘରଟା ବି ୟା ପୂର୍ବରୁ ଯେଉଁଟା ଫଳ ପୋଚ ଥିଲା ଆମେ ଦେଖାଉଥିଲୁ ଆପଣଙ୍କୁ, ସେଠି ଦେଖନ୍ତୁ ଗୋଟେ ଘରେ ଦୁଇ ପଟ ରୋରେ ପାଞ୍ଚ ପାଞ୍ଚଟା ଘର ଅଛି। ସେଥିରୁ ତିନୋଟି ଲେଖାଏଁ ଘରକୁ ଭଡ଼ା ଦିଆହେଇଛି, ଲୋକ ତାଙ୍କର ପରିବାର ଧରିକି ରହୁଛନ୍ତି। ଆଉ ଦୁଇଟି ଘର ଶେଷକୁ ଯେଉଁଟା ଅଛି ସେଇଟା ଅତି ମଜବୁତ କବାଟ ଲାଗିକି ତା ଭିତରେ ପୋଚ ଗୋଟେରେ ଆଉ ଗୋଟେରେ ମଦ ରାନ୍ଧିବା ପାଇଁ ଚୁଲି ବସିଥିଲା। ତେଣୁକରି ଯେଉଁ ସିକ୍ରେଟ ଚାମ୍ବର କରନ୍ତୁ ବା ଓପନଲି କରନ୍ତୁ, ଯେତେବେଳେ ବି ଆମ ନଜରକୁ ଏହା ଆସିଛି ଆମେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆଭିମୁଖ୍ୟ ସାର୍ କ'ଣ ରହିବ ସ୍ପଷ୍ଟ?
ସ୍ପଷ୍ଟ ଭାବେ ଆମେ ଏହା ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଇଲିସିଟ୍ ଡିଷ୍ଟିଲେସନ୍ ଏମାନେ ଏଠୁ ବନ୍ଦ କରନ୍ତୁ, ଆଉ ଯେଉଁମାନେ ବି ଏଇ ପ୍ରକାର ମଦକୁ ବି ପିଉଛନ୍ତି ସେମାନେ ବି ସତର୍କ ହେଇଯାଆନ୍ତୁ। ଏ ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ, ଯେହେତୁ ଗୋଟେ ଭେରି ଅନହାଇଜେନିକ୍ କଣ୍ଡିସନରେ ଯେଉଁଠି କୁକୁଡ଼ା ଘୁଷୁରୀ ଏସବୁ ରହୁଛନ୍ତି, ପଚା ଫଳ ବ୍ୟବହାର କରାଯାଉଛି ଏବଂ ଅତି ଅନହାଇଜେନିକ୍ କଣ୍ଡିସନ ଏଗୁଡ଼ିକ ରହୁଛି ଏବଂ ଏହା ଉପରେ କୌଣସି ଅଙ୍କୁଶ ନାହିଁ, ସେମାନେ ମନ ଇଚ୍ଛା ଇଲିଗାଲି ଏମାନେ ଡିଷ୍ଟିଲେସନ୍ କରୁଛନ୍ତି। ଏସବୁ ଜିନିଷରୁ ସେମାନେ ଗ୍ରହଣ କରିବା।
ସାର୍, ହାବିଚୁଆଲ ହଁ ହାବିଚୁଆଲ ଅଫେଣ୍ଡର ମାନଙ୍କ ପାଇଁ କ'ଣ ରହିବ?
ସାର୍, ବାରମ୍ବାର ରେଡ୍ ପରେ କାହିଁକି ଚାଲିଛି ଏଭଳି ଭାବରେ ମଦ ବେଆଇନ ମଦ କାରବାର?
ହାବିଚୁଆଲ ଅଫେଣ୍ଡର ମାନଙ୍କୁ ଆମେ ପୁରୁଣା ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ବାହାର କରିକି ଆମେ କୋର୍ଟରେ ଏବେ କେସ୍ ଦେଉଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଏବେ ବି ଯେତେ ଗୁଡ଼େ ଆଇଡି ଲିକର ଆମେ କେସ୍ କରିଛୁ, ଗୋଟେ ଗୋଟେ ଆସାମୀ ଅଧିକା ଦିନ ବର୍ତ୍ତମାନ ତାଙ୍କର ସେମାନେ ଜେଲରେ ରହୁଛନ୍ତି, ତାଙ୍କୁ ସହଜରେ ବେଲ୍ ମିଳିପାରୁନାହିଁ ଏବଂ ତାପରେ କୋର୍ଟରେ କେସ୍ ଚାଲୁଛି।
ସାର୍, କେତେ ଜଣିଆ ଟିମ୍ ଆଜି ରେଡ୍ କରୁଛନ୍ତି, କେମିତି ଚାଲିଛି ରେଡ୍?
ନିହାତି ଭାବରେ ଆମେ ଦେଖେଇବୁ, ଆଉ ଟିକେ ଦେଖେଇବୁ ଏପଟେ କ'ଣ ରହିଛି।
ଆଜି ସକାଳେ ଆମେ ଚାରୋଟି ଏକ୍ସାଇଜ ଟିମ୍, ଟୋଟାଲ ଭୁବନେଶ୍ୱର ଏକ୍ସାଇଜ ଡିଷ୍ଟ୍ରିକ୍ଟର ଚାରୋଟି ଟିମ୍ ଆମେ ଗଠନ କରିଥିଲୁ। ଚାରୋଟି ଟିମ୍ରୁ ତିନୋଟି ଟିମ୍ ପୁରା ସ୍ପଟ୍ ରେଡ୍ କରୁଛି, ଆଉ ଗୋଟେ ଟିମ୍ ଇନଫର୍ମେସନ୍ ବୁଲୁଛି।
ସାର୍, ବାରମ୍ବାର ଆପଣମାନେ ରେଡ୍ କରୁଛନ୍ତି, ଯାଞ୍ଚ କରୁଛନ୍ତି, ଆକ୍ସନ ହେଉଛି, ତାପରେ ଏମାନେ କାହିଁକି ଏମିତି ମଦ ବାରମ୍ବାର ବେଆଇନ କାରଖାନା ଚାଲୁଛି?
ଦେଖନ୍ତୁ, ଏହାକୁ ସେମାନେ ବୃତ୍ତି ଭାବେ ତାଙ୍କର ଗ୍ରହଣ କରିନେଇଛନ୍ତି। ସେମାନେ ବହୁତ ଆରମ୍ଭରୁ, ମାନେ ଏଇଟା ଦିନ ଅଧେକର କଥା ନୁହଁ, ବର୍ଷ ବର୍ଷ ଧରି ଏମାନେ ସେଇ କାର୍ଯ୍ୟରେ ହିଁ ତାଙ୍କର ଏଣ୍ଟାୟାର ଫ୍ୟାମିଲି ସେମାନେ ଏନଗେଜ୍ ରହୁଛନ୍ତି, ନହେଲେ ବାହାରୁ ତାଙ୍କ ଗାଁରୁ ପିଲାଙ୍କୁ ଆଣିକି ସେମାନେ ଏଠି ରଖିକି ରୋଷେଇ କରୁଛନ୍ତି ଏବଂ ମଦ ସେଲ୍।
ସାର୍, ଆକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ଭାବୁନାହାନ୍ତି?
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ବନ୍ଦ କରିବା। ବସ୍ତି ଅଞ୍ଚଳରେ ତ ସାଧାରଣତଃ ବେଶୀ ଟିକେ କ୍ରାଇମ୍ ହୁଏ ଏବଂ ଏଠି ଯେହେତୁ ସାଲିଆ ସାହି ତାର ଆୟତନରେ ବହୁତ ବଡ଼ ଆଉ ଲୋକ ସଂଖ୍ୟା ବହୁତ, ବିଭିନ୍ନ ଅଞ୍ଚଳରୁ ବି ଆସିକି ଏଠି ଲୋକ ରହୁଛନ୍ତି ବହୁତ, ପ୍ରାୟ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଲୋକ ଏଠି ଆପଣ ଦେଖିବାକୁ ପାଇବେ। ତେଣୁକରି ଏଠି ସେମାନେ ଅତି ସହଜ ଭାବରେ ଗଳିକନ୍ଦି ରାସ୍ତା, ସଂକୀର୍ଣ୍ଣ ରାସ୍ତା, ସବୁ ଜାଗାରେ ହଠାତ୍ କରି ଗାଡ଼ି ବି ଯାଇକି ଲାଗିପାରେ ନାହିଁ। ମୁଖ୍ୟ ରାସ୍ତାରେ ଆମେ ଗାଡ଼ି ରଖି ଗଳି ରାସ୍ତାରେ, ସଂକୀର୍ଣ୍ଣ ରାସ୍ତାରେ ଆସିକି ଖବର ନେଇକି ପହଞ୍ଚିଲା ବେଳକୁ କିଛି ଜାଗାରେ ବି ମଧ୍ୟ କେବଳ ଆମେ ଯାଇକି ପହଞ୍ଚିଲା ବେଳକୁ ସେଠି ଡିଷ୍ଟିଲେସନ୍ ପଏଣ୍ଟରେ କେବଳ ପୋଚ ଏବଂ ମଦ ଆମେ ପାଇଥିବୁ। କିଛି କେବେ କେବେ ସେଠି ଲୋକମାନେ ମଧ୍ୟ ପଳେଇ ଯାଆନ୍ତି ସେ ସ୍ଥାନ ଛାଡ଼ି।
ସାର୍, ଆଗକୁ ଏ ଅପରେସନକୁ କେମିତି କରାଯିବ ସାର୍?
ସବୁବେଳେ ପାଇଁ ଆମେ କହୁଛୁ ଯେ ଆଇଡି ଲିକର ଯେଉଁମାନେ ପିଉଛନ୍ତି ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଆଇଡି ଡିଷ୍ଟିଲେସନ୍ ଯେଉଁମାନେ କରୁଛନ୍ତି ତାହା ମଧ୍ୟ ସେମାନେ ମଧ୍ୟ ଏଥିରୁ ନିବୃତ୍ତ ରୁହନ୍ତୁ। ଯେଉଁମାନେ ଆଇଡି ଡିଷ୍ଟିଲେସନ୍, ଯେଉଁ ଇଲିଗାଲି ମଦ ଡିଷ୍ଟିଲେସନ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଶ୍ଚିତ ଭାବେ ଗ୍ରହଣ।
ଆଗକୁ କଡ଼ା ଆକ୍ସନ। ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଅବକାରୀ ବିଭାଗର ଅଧିକାରୀ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆଗକୁ ଯଦି ଏମାନେ ନ ସୁଧାରନ୍ତି, ଇଏ ମଦ କାରବାର, ବେଆଇନ ମଦ କାରବାର ଯଦି ବନ୍ଦ ନ କରନ୍ତି, ତାହେଲେ ଯେଉଁମାନେ ମଦ କାରବାର କରୁଛନ୍ତି ଏମାନଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନିଆଯିବ ଏବଂ ଏମାନଙ୍କ ନାଁରେ ଅପରାଧିକ ମାମଲା ମଧ୍ୟ ରୁଜୁ କରାଯାଉଛି, ଜେଲ ଯାଉଛନ୍ତି। ପୁଣି ଏଭଳି ଭାବରେ ଯେହେତୁ ବାରମ୍ବାର ଯେହେତୁ ପୋଚ ତିଆରି କରୁଛନ୍ତି, ମଦ ତିଆରି କରୁଛନ୍ତି, ବେଆଇନ ମଦ, ଏମାନଙ୍କ ଘରକୁ ମଧ୍ୟ ଭାଙ୍ଗି ଦିଆଯିବ। ଅନେକ ଘର ଆଗରୁ ଭାଙ୍ଗିଛି ଏବଂ ଆଗକୁ କଡ଼ା ଆକ୍ସନ ନିଆଯିବ, ଏନେଇ ଚେତାବନୀ ମଧ୍ୟ ଦିଆଯାଉଛି ଅବକାରୀ ବିଭାଗ ପକ୍ଷରୁ।
ନିଶ୍ଚିତ ଭାବରେ ବାରମ୍ବାର ରେଡ୍ ସତ୍ତ୍ୱେ, ଏଭଳି ଚେତାବନୀ ସତ୍ତ୍ୱେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ଯେ ସେଇଭଳି ସେମାନେ ମଦ ତିଆରି କରୁଛନ୍ତି ବା ରାନ୍ଧୁଛନ୍ତି ଏବଂ ଅନେକ ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଏଥିରେ ଖରାପ ହେଉଛି। ତେଣୁ ବାରମ୍ବାର ଚେତାବନୀ ସତ୍ତ୍ୱେ ମଧ୍ୟ ସମାନ ଢଙ୍ଗରେ ପୁଣି ଥରେ ସେଇ ରେଡ୍ ହେଉଛି, ତା ପରବର୍ତ୍ତୀ ସମୟରେ ପୁଣି ଥରେ ସେଇ ଦେଶୀ ମଦକୁ ରନ୍ଧାଯାଉଛି। ତେଣୁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନର ବର୍ତ୍ତମାନ ଆବଶ୍ୟକତା ରହୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ନାୟକ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।